ଆର୍ ବର୍ତ୍ତମାନ ଅଛି ଆମର ମାତୃଶକ୍ତିରେ ଯେ କୃଷ୍ଣ ଭୂମିକାରେ ଅଭିନୟ କରସନ୍, ସେ ଗୋଟେ ଭାଇ ଗୋଟେ ଗୀତଟେ ଗାଇବେ ଆଉ ତାଙ୍କର ମୁହଁରୁ ଶୁଣମା ଆମେ କେନ୍ତା ଗୀତ ଗାଉସନ୍। ତାହେଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ତ ତାଙ୍କୁ ରିକ୍ୱେଷ୍ଟ କରୁଛନ୍।
ଦର୍ଶକ ବନ୍ଧୁ ନମସ୍କାର, ମୋ ନାଁ ହେଲା ରତ୍ନବାନ ଆଉ ମାତୃଶକ୍ତି ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ। ଆଉ ଆପଣମାନଙ୍କୁ ଗୋଟିଏ ଗୀତଟେ ଗାଇକି ଶୁଣାମି। ସେ ଗୀତ କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ ଆଉ ସେ ଗୀତଟା ଆପଣମାନଙ୍କୁ ଗାଇକରି ଶୁଣେଇ ଦେଉଛେଁ।
ମୋର୍ ଦୂତୀ, ଆସ ଗୋ ସୁନା, ମୋର୍ ପାଖକେ ଟିକେ ଆସ।
କହ ଗୋ ବାବୁ।
ଓହୋ ଗୋ ଦୂତୀ, କହ ଗୋ ମତେ। ଦୂତୀ ଗୋ, ହଏ ଗୋ ଧନ, କହ ଗୋ ମତେ। କାଏ ବୋଇଲେ ମୋର୍ ରାଧା ମାଇ।
ମୋର ଗୁଲଗୁଲାର ଧନ।
ସଖା ହୋ, ଦୂତୀକେ ପଚରାମା ତାହେଲେ ସଖା। ହଏ ଗୋ ଦୂତୀ, କହ ଗୋ ମତେ। କାଏ ବୋଇଲେ ମୋର୍ ରାଧା ମାଇ। ହଏ ଗୋ ଦୂତୀ, କହ ଗୋ ମତେ। କାଏ ବୋଇଲେ ମୋର୍ ରାଧା ମାଇ। ତେରେ କାଏ ଖବର ସେ ନଗରୀ ବର ଗୋ, ସେ ନଗରୀ ବର ଗୋ, ସେ ନଗରୀ ବର। ସେ ଦେଖେ ଖବର ସେ ନଗରୀ ବର ଗୋ, ସେ ନଗରୀ ବର ଗୋ, ସେ ନଗରୀ ବର। ହଏ ଗୋ ଧନ, କହ ଗୋ ମତେ। କାଏ ବୋଇଲେ ମୋର୍ ସୁନା ମାଇ। ହଏ ଗୋ ଦୂତୀ, କହ ଗୋ ମତେ। କାଏ ବୋଇଲେ ମୋର୍ ରାଧା ମାଇ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଆମର କୃଷ୍ଣ ମୁଖରୁ ବହୁତ ଗୀତ ଶୁଣିଲେ, ବହୁତ ବଢ଼ିଆ ଗାଇଲେ ତାମାନେ ବି। ଆର୍ ଅଛି ଆମେ ବୈଷ୍ଣବୀ ଦେବୀ ଦଣ୍ଡ ନୃତ୍ୟର ଦ୍ୱିତୀୟ ଭୂମିକାରେ ଯିଏ ଅଭିନୟ କରୁଛନ୍, ସେଇ ଭାଇଙ୍କୁ ମୁଁ କହିମି ସେ କିଛି ଗୀତ ଶୁଣାବେ। ତ କିଛି ଗୀତ ଗାଅ।
ଦେଖବା ତ ସୁନ୍ଦର ଦୃଶ୍ୟ।
ଆଜ୍ଞା ନମସ୍କାର, ମୁଇଁ ବୈଷ୍ଣବୀ ଦେବୀ ଦଣ୍ଡ ନୃତ୍ୟର ଦୂତୀ ଭୂମିକାରେ ଅଭିନୟ କରସି।
ଆପଣ ଗୀତ ଗାଇବେ।
ଆପଣ ଗୀତ ଗାଇକି।
ଏ ମା, ଯେନ୍ଟା ହଉଛେ ସେଟା କୁଟବୁତା ହେନା କାଣା ଅଛି ନା?
ମାମୁଁ ଗୋ।
ଦୂତୀ ଗୋ, ଲାଗେ ଧରି କରି ଗୋ ମୋର୍ ସୁନା।
ମାମୁଁ ଗୋ।
ଓ ମା।
ଏ ନା କହ ନା କହ ବଲି ଘାଟି ହେଉଛ। ମାମୁଁ ଗୋ, ସଭା ଭିତରେ ମୋର୍ ତ ମହତ ନେଉଛ।
ଏ ମା।
ଏ ନା ଅଛେ ମାମୁଁ ମୋର କେତନି କେତେ।
ଥିବା।
କେ ନା କହେମି କହ ସତେ।
ଆବାଜ ରେ ମୋର ଗଣ୍ଠକୁ ବି।
ହେ ନା ଅଛେ ମାମୁଁ ମୋର କେତନି କେତେ।
ଆଚ୍ଛା।
କେ ନା କହେମି କହ ସତେ। ଏ ତୋ କାନକେ ଖୁଲି ଶୁନ ରେ ପିଲା, ମୁଇଁ କହୁଛେ ଖୁଲି।
ଆଚ୍ଛା, ନେପାଳ ଦାଦା।
ମାମୁଁ ଗୋ।
ଓ।
ହାୟ ମୁଇଁ ଗୁପର ବାଲି ନବ ଛଏଲି, ଚାଲି ଯାଏ ଶିକାର ଖୁଲି ହୋଲି ଝୁଲି। ହାୟ ମୁଇଁ ଗୁପର ବାଲି ନବ ଛଏଲି, ଚାଲି ଯାଏ ଶିକାର ଖୁଲି ହୋଲି ଝୁଲି। ହାୟ ମୁଇଁ ଗୁପର ବାଲି ନବ ଛଏଲି, ଚାଲି ଯାଏ ଶିକାର ଖୁଲି ହୋଲି ଝୁଲି। ମାମୁଁ ଗୋ।
ଓ ମା।
ହେ ଚାରି ଯୁଗେ ଚାରି ରୂପ, ସତ୍ୟରେ ମୋହିନୀ ବଲି, ତ୍ରେତାରେ ଜୟା ମୋର ନାମ ମା, ଦ୍ୱାପରରେ ଗୋ ଦୂତିକା ବୋଲି। ହେ କଲିରେ ରୂପ ପାଷାଣ, ପିତା ମୋର ସୁରେଶ ଜାଣ, ସୌଭାଗ୍ୟବତୀ ମୋର ମାତା ଗୋ। ଗୋଲୋକ ବିଷ୍ଣୁ ନାମ ତେ ଦେଲେ ଗୋ ଦୂତୀ। ନରୋତ୍ତମ ଧରୁଆ ପିଲା, ସେ ଗୁରୁ ମାମୁଁ ମୁଇଁ ତାର ଚେଲା। ଲେଖେ ନରୋତ୍ତମ ଧରୁଆ ପିଲା, ସେ ଗୁରୁ ମାମୁଁ ମୁଇଁ ତାର ଚେଲା। ପରା ରାମ ତାଙ୍କ ପାଦରେ ଅଲି। ମାମୁଁ ଗୋ।
ହଁ ଦର୍ଶକ ବନ୍ଧୁ, ଆରୁ ବର୍ତ୍ତମାନ ତ ଆମର ବୈଷ୍ଣବୀ ଦେବୀ ଦଣ୍ଡ ନୃତ୍ୟର ଆମର ଯିଏ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍, ସେ ଭାଇ ତ ଗୀତ ଶୁଣାଲେ। ବର୍ତ୍ତମାନ ଆମେ ମାତୃଶକ୍ତିରେ ଯିଏ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍, ତାଙ୍କର ମୁହଁରୁ କିଛି ଗୋଟେ ଗୀତ ଶୁଣବାକେ ଚାହୁଁଛୁ। ତ ସେ ଭାଇକୁ ମୁଇଁ ରିକ୍ୱେଷ୍ଟ କରମି, ସେ ଗୋଟେ ଗୀତ ନିହାତି ଭାବରେ।
ହ୍ୟାଲୋ ଆଜ୍ଞା, ନମସ୍କାର। ମୋ ନାଁ ସୁମନ୍ତ ହରିପାଲ। ଆପଣମାନେ ସମସ୍ତେ ଜାଣିଥିବେ, ମୁଇଁ ମା ମାତୃଶକ୍ତି ଦଣ୍ଡ ନୃତ୍ୟର ଦ୍ୱିତୀୟ ରୋଲରେ ଅଭିନୟ କରସି। ଆର୍ କିଛି ଗୀତ ଗାଇକି ଶୁଣାମି। ଯଦି ଭୁଲ ହେବା ମାଫ କରବେ, ଆରୁ ଯଦି ଭଲ ହେବା ବେଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରବେ।
ସିଓର କରମି।
ମାମୁଁ ଗୋ, କେନ୍ ଟାଇମ୍ରେ ତ ଜାଣିଛ, ଯେତେବେଲେ ଦୂତୀ ରାଧାପୁରକେ ଯାଇଥିସନ୍ ଆର୍ ସେ ଟାଇମ୍ରେ ରାଧା ଯେତେବେଲେ ଧିକାର କରି ମନା କରିଦେଇଥିସନ୍।
ଆଚ୍ଛା।
ସେ ଟାଇମ୍ରେ କୃଷ୍ଣ ଭଗବାନ ପଚରାସନ୍ ଯେ, ହୟ ଗୋ ଦୂତୀ, ମୋର୍ ମାଇ ଘରେ କାଁ ଖବର ଦେଲେ?
ହଁ ଗୋ।
ସେ ଟାଇମ୍ରେ ଗୀତଟେ ଗାଇଦେମା।
ଛାଡ଼ ବୁଦା।
ହେ ଶ୍ୟାମ ସୁନ୍ଦର ମୋ ରଙ୍ଗା ଅଧର, ଶ୍ରୀହରି ଜଗମୋହନ।
ବାଛି କରି ଗାଇଲୁ କେରେ ମା?
ମାମୁଁ ଗୋ, ଯିମା ତ।
ଛାଡ଼ ବୁଦା।
ହେ ଶ୍ୟାମ ସୁନ୍ଦର ମୋ ରଙ୍ଗା ଅଧର, ଶ୍ରୀହରି ଜଗମୋହନ। ହେ ଶ୍ୟାମ ସୁନ୍ଦର ମୋ ରଙ୍ଗା ଅଧର, ଶ୍ରୀହରି ଜଗମୋହନ।
ଛାଡ଼ି ଦେ।
ତୁମ ଗଲେ ଗଲି ରାଧାଙ୍କୁ କହିଲି, ନାସ୍ତି କଲା ମୋ ବଚନ ଗୋ। ରାଧା ଦେଲା କେତେ ଅପମାନ ରେ ଧନ। ହେ ନାଇଁ ଭାଙ୍ଗ ତୁମ ମନ ଗୋ ଧନ। ମାମୁଁ ଗୋ, ହେଲେ ଇହାଦେ କାଣା ଅଛି ଜାଣିଛ?
ହଁ।
ଯେ ଆମର ମାତୃଶକ୍ତି ଦଣ୍ଡରେ ଯେତେବେଲେ ରାଧା ଧିକାର କରସନ୍ ଗୋ ମାମୁଁ, ଇହାଦେ ଗୋଟେ ନୂଆ ହିସାବରେ କରାହେଇଛି।
ଆଚ୍ଛା। ବେଶ।
ଯେ ଦୂତୀକେ ଯେନ୍ ବ୍ରହ୍ମା ଚାରିଟା ବିଦ୍ୟା ଦେଇଥିସନ୍, ସେ ବିଦ୍ୟାରେ ରାଧାକେ ମୋହନୀ ପ୍ରୟୋଗ କରସନ୍।
ହଁ। ଛାଡ଼ ବୁଦା।
କେନ୍ତା ପ୍ରକାର ଜାଣିଛ?
କେନ୍ତା ହିସାବରେ?
ମନ୍ତ୍ର ଯନ୍ତ୍ର ତନ୍ତ୍ର ଅନେକ କରିଲି, ବ୍ରହ୍ମା ଦେଇଥିବା ବିଦ୍ୟା। ମନ୍ତ୍ର ଯନ୍ତ୍ର ତନ୍ତ୍ର ଅନେକ କରିଲି, ବ୍ରହ୍ମା ଦେଇଥିବା ବିଦ୍ୟା।
ଆଚ୍ଛା ରେ।
ଆହ୍ଲାଦିନୀ ଶକ୍ତି ଲଗାଇ ରାଧିକା କାଟିଲା ତନ୍ତ୍ର ବାଧା ଗୋ। ହେ ରାଧା ରାଣୀ ନୁହଁ ସାମାନ୍ୟ ଗୋ ଧନ। ହେ ଗେହ୍ଲା ନାଇଁ ଭାଙ୍ଗ ତୁମ ମନ ଗୋ। ମାମୁଁ ଗୋ, ଆଉ କାଣା ହେଇଥିଲା ଜାଣିଛ?
ହଁ।
ନିରସେ ଅଇଲି ତୁମକୁ କହିଲି, ତୁମ ଦୁଃଖେ ଦୁଃଖୀ ପୁଣି।
ଛାଡ଼ ଛାଡ଼।
ମାମୁଁ ଗୋ, ନିରସେ ଅଇଲି ତୁମକୁ କହିଲି, ତୁମ ଦୁଃଖେ ଦୁଃଖୀ। ହେଲା କଲିତା
ତାଲା ଖୁଟି ଧର, ତାଲା ଖୁଟି।
ଏବେ ଯାଉଛି ମୋର ଶରଣ। ନମସ୍କାର ଆଜ୍ଞା ମାନେ।
ହଁ ଦର୍ଶକ ବନ୍ଧୁ, ତ ଆପଣମାନେ ମାତୃଶକ୍ତି ମାନେ ଦଣ୍ଡ ନୃତ୍ୟ ଯିଏ ଦ୍ୱିତୀୟ ଭୂମିକା ଅଭିନୟ କରସନ୍, ତାଙ୍କର ମୁହୂର୍ତ୍ତ ଗୀତଟେ ଶୁଣିଲେ। ବର୍ତ୍ତମାନ ମୁଇଁ ରିକ୍ୱେଷ୍ଟ କରମି ଆମର ବୈଷ୍ଣବୀ ଦେବୀ ଦଣ୍ଡ ନୃତ୍ୟର ଯିଏ ରାଧା ଭୂମିକାରେ ଅଭିନୟ କରସନ୍, ସେଇ ଭାଇଙ୍କୁ, ସେ ତାଙ୍କର ମୁହଁରୁ କିଛି ଗୋଟେ ଗୀତ ଶୁଣାବେ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ମୁଇଁ ବୈଷ୍ଣବୀ ଦେବୀର ରାଧା ଭୂମିକାର ଅଭିନୟ କରୁଛି। ମୋ ନାଁ ହେଉଛି କପିଳ କୁମାର।
ହଏ ଗୋ, ମତେ ଲାଗୁଅଛେ ଡର ଡର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର।
ନାଇଁ ଡର ଗୋ ମୋର ମାଇଆ।
ମାମୁଁ ଗୋ, ନେଇ ଛାଡ଼ ନାଇଁ କାଁ ଗୋ ପିଲା ଟିକେ?
ଏ ମା, ଆଜି ପହଲା ହେଇ ନାଇଁ ଛାଡ଼ମି।
ହେନ୍ତା କାଏଁ?
ଛାଡ଼ବୁ ତ?
ହଏ ଗୋ, ମତେ ଲାଗୁଅଛେ ଡର ଡର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ହଏ ଗୋ, ମତେ ଲାଗୁଅଛେ ଡର ଡର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। କଲି କସି ମୁଇଁ ରସ ମନ୍ଦାର, ଇ ଗାଁ ପିଲେ ବଢ଼େ ଲବାର। କଲି କସି ମୁଇଁ ରସ ମନ୍ଦାର, ଇ ଗାଁ ପିଲେ ବଢ଼େ ଲବାର। ଧରି ଘିଚି ନେବେ ଟେଣାକେ ମୋର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ଗୁହାରି କରୁଛେ ମୁଡ଼ିଆ ମାରୁଛେ, ବୁଝ ଟିକେ ଆମ କଥା, ମାମୁଁ ଗୋ ବୁଝ ଟିକେ ଆମ କଥା। ଡେରି କରି ମାମୁଁ ଘରକେ ଗଲେ ଗୋ, ଗାଲି ଖାଏ ମୁଁ ଲାଗେ ଚିନ୍ତା, ମାମୁଁ ଗୋ ଗାଲି ଖାଏ ମୁଁ ଲାଗେ ଚିନ୍ତା। ନାଇଁ କର ଗୋ ମାମୁଁ ଏଡ଼େ ଗୁଲଗୁଲା, ଦୟା ଧରମ ଟିକେ କର ଗୋ ପିଲା। ନାଇଁ କର ଗୋ ମାମୁଁ ଏଡ଼େ ଗୁଲଗୁଲା, ଦୟା ଧରମ ଟିକେ କର ଗୋ ପିଲା। ଥରେ ମାନି ଯ ଗୋ କଥା ମୋହର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ହଏ ଗୋ, ମତେ ଲାଗୁଅଛେ ଡର ଡର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର।
ଚାଖି ଅଲତା ମାଖି। ଦରହୁ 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 କରବୁ। ଏ ଚାଖି ଅଲତା ମାଖି। ଏ ତୋର ଗୁଡ଼କେ ସୁନ୍ଦର ପଏରି ପାଞ୍ଜଲ, ଦିହକେ ସୁନ୍ଦର ଶାଢ଼ୀ। ଏ ତୋର ଗୁଡ଼କେ ସୁନ୍ଦର ପଏରି ପାଞ୍ଜଲ, ଦିହକେ ସୁନ୍ଦର ଶାଢ଼ୀ। ଏ ତୋର ବେଗକେ ସୁନ୍ଦର, ଛାତକେ ସୁନ୍ଦର, ଏ ତୋର ହାତକେ ସୁନ୍ଦର ଘଡ଼ି। ହଏ ରାଧା, ଓ ରାଧା।
ହଁ, କନି ଯେ।
ତୋର ବେଗକେ ସୁନ୍ଦର ମାଲି।
ତ ଦର୍ଶକ ବନ୍ଧୁ, ଆପଣମାନେ ସେ ବୈଷ୍ଣବ ଦେବୀର ଦଣ୍ଡ ନୃତ୍ୟରେ ଯେ ରାଧା ଭୂମିକାରେ ଅଭିନୟ କରସନ୍, ସେଇ ଭାଇଙ୍କର ତ ଗୀତ ଶୁଣିଲେ। ବର୍ତ୍ତମାନ ମୁଇଁ ମାତୃଶକ୍ତି ଦଣ୍ଡ ନୃତ୍ୟରେ ଅଭିନୟ କରସି। ଆପଣମାନେ ମୋତେ ତ ମୁହଁ ଦେଖି ନିହାତି ଭାବେ ଜାଣିଥିବେ। ମୋ ନାଁ ହେଉଛି ରଜିନ ନାଗ, ଆଉ ମୁଇଁ ମାତୃଶକ୍ତି ଦଣ୍ଡ ନୃତ୍ୟରେ ରାଧା ଭୂମିକାରେ ଅଭିନୟ କରସି। ତ ମୁଇଁ ବି ସେଇ ସେମ୍ ପ୍ୟାଟର୍ନର ଗୀତଟା ଗୋଟେ ଶୁଣାବାକେ ଚାହୁଁଛି।
ଦର୍ଶକ ବନ୍ଧୁ, ଯିଏକି ମୋର ସୁନ୍ଦରୀ ରାଧା ରଜିନ, ଏବେ ଆପଣମାନଙ୍କୁ ଗୀତ ଗାଇକି ଶୁଣାବେ।
କିଛି ମାମୁଁ ଗୋ।
ଓ ମା।
ହଁ, ଦେଖ ତ ଗୋ ପିଲା।
ହଁ।
ଚିହ୍ନା ନାଇଁ କି ଜଣା ନାଇଁ, ଏତେ ନିଶା ରାତିରେ ଆସିଛ।
ହଁ ଗୋ।
ଆର୍ କେନ୍ତା କେନ୍ତା କଥା ମାନେ କହୁଛନ୍ ଯେ।
କାଁ ବୋଇଲେ ପୁତା?
ଆମେ ତମକୁ କାଁ ବୋଇଲୁ ଗୋ ମାଇ?
କାଁ ବୋଇଲ? ହେ ମତେ ସାରି ଦେଲା, ସାରି ଦେଲା ରେ।
ଏସିନି ଢୋଲ ଅ ଆ ହର୍ଷେ ଦୁର୍ଘ ବଲବା।
ହେ ମତେ ସାରି ଦେଲା, ସାରି ଦେଲା ରେ।
ଆଚ୍ଛା, ଆଚ୍ଛା।
ସୁରୁ ପିଲା, ଇ ଟିକେ ପିଲା, ଇ ବୁନ୍ଦେ ପିଲା ଯାହା କଲା।
ରେ ମୋର ଗନପୁରୀ।
ଆର୍ ଯେନେ ଦେଖିଲେ ଇ ଦଗାଦାର, ଯେନେ ଦେଖିଲେ ଇ ଦଗାଦାର, ମାଇ ନଟ ନାଗର ଗୋ ଇ ଦହି ଚୋର।
କେନ୍ତା କଲା ଯେ?
କ୍ୟା କଲା ଜାଣିଛ? ହେ ମତେ ସେଠାନେ ହୁରିଆ କଲା ରେ, ସାରି ଦେଲା, ସାରି ଦେଲା। ମତେ ସାରି ଦେଲା, ସାରି ଦେଲା ରେ। ସୁରୁ ପିଲା, ଟିକେ ପିଲା, ବୁନ୍ଦେ ପିଲା ଯାହା କଲା। ଯେନେ ଦେଖିଲେ ଇ ଦଗାଦାର, ଯେନେ ଦେଖିଲେ ଇ ଦଗାଦାର, ମାଇ ନଟ ନାଗର ଗୋ ଇ ଦହି ଚୋର। ହେ ମତେ ସେଠାନେ ହୁରିଆ କଲା ରେ, ସାରି ଦେଲା, ସାରି ଦେଲା। ମତେ ସାରି ଦେଲା, ସାରି ଦେଲା ରେ। ପିଲା, ପିଲା, ପିଲା।
ଭଲ ସବୁ ଗଲେ କିଛି କଥା ନାହିଁ, ଲୋକ ଜାଣିଲେ କାଁ ବୋଲବେ ଗୋ ବାବୁ, ମୁଇଁ ପରି ତୁମର ମାଇ।
କିଛି ନାଇଁ ଗୋ ମାଇ।
ଆର୍ ଭଲ ଭଲ ସବୁ ଗଲେ କିଛି କଥା ନାହିଁ, ଲୋକ ଜାଣିଲେ କାଁ ବୋଲବେ ଗୋ ପିଲା, ମୁଇଁ ପରି ତୁମେ ନାଇଁ। ଯେନେ ଦେଖିଲେ ଇ ଦଗାଦାର, ଯେନେ ଦେଖିଲେ ଇ ଦଗାଦାର, ମାଇ ନଟ ନାଗର ଗଇ ଚୋର। ମାମୁଁ ଗୋ, କେନ୍ତା କରୁଛ ଜାଣିଛ ଗୋ ପିଲା?
କଲ୍ ଲାଇନ୍ ଅଛି।
ଛାଡ଼ବୁ ତା।
ହେ ମତେ ସେଠାନେ ହୁରିଆ କଲା ରେ, ସାରିଦେଲା ସାରିଦେଲା ହାଇ ଗୋ, ମତେ ସାରିଦେଲା ସାରିଦେଲା ରେ। ସେ ପିଲା ଟିକେ ପିଲା ବୁଦେ ପିଲା ଯାହା କଲା, ମତେ ସାରିଦେଲା ସାରିଦେଲା ରେ। ସେ ପିଲା ଟିକେ ପିଲା ବୁଦେ ପିଲା ଯାହା କଲା। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ କଳାକାରର ମୁହଁରୁ ପଦେ ପଦେ ଗୀତ ଶୁଣିଲେ। ବର୍ତ୍ତମାନ ଆମର ପାଖରେ ଆମର ମାତୃଶକ୍ତିର ଯିଏ ବାଣ୍ଡି ଭୂମିକାରେ ଅଭିନୟ କରସନ୍ ସେ ତ ନାଇଁ ନ, ବାକି ମୁଁ ଚାହିଁବି କି ସେ ବୈଷ୍ଣୋଦେବୀରେ ଯିଏ ବାଣ୍ଡି ଭୂମିକାରେ ଅଭିନୟ କରସନ୍ ସେ ଭାଇ ମୁହଁରୁ, ସେ ବି ନାଇଁ ନ।
ସେ ସରିଗଲା।
ତ ଦେଖ ଗୋଟେ କେନ୍ତା ଯୁଗଟେ ଯେ ଆମର ପାଖରେ ଆମର ବାଣୀ ଭାଇ ନାଇଁ ନ, ଆର୍ ତାକର ପାଖରେ ବି ତାକର ବାଣୀ ଭାଇ ନାଇଁ ନ, ସେ ଆବସେଣ୍ଟ ଅଛନ୍।
ନା ଲାଇନ୍ ରଖ। ଆମର ବାଣ୍ଡି ବି ତାଙ୍କର ବାଡ଼ି 101 ଆମର ଢୁଲିଆ ଆଜ୍ଞା।
ତ ଦର୍ଶକ ବନ୍ଧୁ, ହଁ, ତ ଏଇଟା ଗୋଟେ ଭଲ କଥାଟେ। ଆପଣମାନେ ତ ହେତେବେଲୁ ଟୁନୁ ଢୁଲିଆର ବାଦ୍ୟ ଶୁଣୁଥିଲେ, ବାକି ଆମେ ଏଇଟା ନାଇଁ ଶୁନିକି ଆମର ଯିଏ ବୈଷ୍ଣୋ ଦେବୀରେ ଯିଏ ଢୋଲ ବଜାସନ୍ ସେ ଭାଇ କେନ୍ତା ବଜାସନ୍, ସେ ବି ନାଇଁନ। ତ ମୁସ୍କିଲ ଦର୍ଶକ ବନ୍ଧୁ। ତ ଆମର ପାଖେ ଯିଏ ବର୍ତ୍ତମାନ ଢୁଲିଆ ବି ନାଇଁନ କି ବାଣ୍ଡି ଭୂମିକାରେ ଯିଏ ଅଭିନୟ କରସନ୍ ସେ ବି ନାଇଁନ। ତ ଦର୍ଶକ ବନ୍ଧୁ, ତ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଇ ପ୍ରେମ ମିଲନ ଭାବଟା ଯେନ୍ଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛେ, ତ ଯେନ୍ ଦର୍ଶକ ମାନେ, ଯେନ୍ କଳାକାର ମାନେ ଯେନ୍ ଆପଣମାନଙ୍କୁ ଗୀତ ଶୁଣାଲେ, ଯଦି ଗୀତ ଆପଣଙ୍କୁ ଭଲ ଲାଗ୍ବା ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଯେନ୍ ଚ୍ୟାନେଲ୍ ମାନଙ୍କୁ ଆପଣମାନେ ଦେଖୁଛନ୍ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ କରବାକେ ନାଇଁ ଭୁଲବେ। ଯଦି ବି ଜଣ ଆପଣଙ୍କୁ ମାନେ ଗୀତ ମାନଙ୍କୁ ଆପଣଙ୍କୁ ଭଲ ଲାଗିଥିବା ତ କମେଣ୍ଟ ମାଧ୍ୟମରେ ଆପଣ ଜଣାବେ ଯେ ଆମେ ଜାଣିପାରିଲୁ କି ଆମେ ଯେନ୍ ପରିଶ୍ରମଟା କନୁ, ଯେନ୍ ଗୀତଟା ଗାଇନୁ, ତ ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବା। ତ ଆର୍ ଗୋଟେ କଥା କହିମି ମୁଇଁ, ଯିଏ ଆମର ବୈଷ୍ଣୋ ଦେବୀରେ ଯିଏ ମ୍ୟାନେଜର ଆଜ୍ଞା ଅଛନ୍, ତ ସେ ଇ ମିଲନକେ ନେଇକରି, ଇ ଭାବକେ ନେଇକରି କିଛିଟା କହିବେ ବୋଲି ମୋର ଆଶା ଅଛେ। ତେଣୁକରି ମୁଇଁ ତାହାକୁ ରିକ୍ୱେଷ୍ଟ କରୁଛେ, ସେ ଇ ସମୟକେ ନେଇକରି କିଛିଟା ଗୋଟେ କଥା କହିବେ।
ଆଜ୍ଞା ନମସ୍କାର। ମା ବୈଷ୍ଣୋଦେବୀ ପାର୍ଟିର ମ୍ୟାନେଜର ମୁଇଁ, ମୋ ନାଁ ବସନ୍ତ ବଗର୍ତ୍ତି। ଆଉ ଦେଖୁନ୍, ଯେତେ ବି ଆମ କଳାକାର ଭାଇମାନଙ୍କୁ ଆଜି ମୁଇଁ ପାଇକରି ମୋର ବହୁତ ଗର୍ବ କରୁଛେ ଯେ ଆଜି ବହୁତ ଭାଗ୍ୟ ଦିନଟା ଯେ ଦେଖୁନ୍, ଯିଏକି ମାତୃଶକ୍ତିର ପାଇଛେ। ଆମ ଦେଖୁନ୍, କଳାକାରମାନଙ୍କୁ ସମସ୍ତଙ୍କୁ ଦେଖୁଛେ। ଦେଖୁନ୍, ଏଇଟା ଦେଖିକରି ଏତେ ମୋତେ ବହୁତ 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 ଖୁସି ଲାଗୁଛେ। ଆରୁ କାଣା କହେମି? ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ସବୁ ଆମେ ସବୁ ଭାଇ ଭାଇ ଏଇଟା ସମସ୍ତେ ଅଛୁ। ଆରୁ ସମସ୍ତେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଭୁଲବେ ନାଇଁ। ଆଜ୍ଞା ନମସ୍କାର।
ତ।